କରୋନା ସଂକ୍ରମଣ ବଢ଼ିବା ପରେ ପାକିସ୍ତାନରେ ହେଲା ଲକଡାଉନ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ସମ୍ପୂର୍ଣ୍ଣ ଖବର ଏହି ଭିଡ଼ିଓ ମାଧ୍ୟମରେ। ପାକିସ୍ତାନରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ସ୍ଥିତି ଅଣାୟତ୍ତ ହେଉଥିବା ଦେଖି ଇସଲାମାବାଦର କିଛି ସ୍ଥାନରେ ଆଂଶିକ ଲକଡାଉନ କରାଯାଇଛି। ଦେଶର ଅନ୍ୟ ଯେଉଁ ସ୍ଥାନରେ କୋଭିଡ ସଂକ୍ରମିତଙ୍କ ସଂଖ୍ୟା ବଢ଼ିଛି, ସେହି ସ୍ଥାନରେ ପୁଣି ଥରେ ଲକଡାଉନ ଜାରି କରାଯାଇଛି। ପାକିସ୍ତାନର ଜଣେ ସରକାରୀ ଅଧିକାରୀ କହିଛନ୍ତି, ପୂର୍ବରୁ ଯେଉଁ ହାରରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଥିଲା, ଏବେ ତାଠାରୁ ଅଧିକ ବଢ଼ୁଛି ସଂକ୍ରମିତଙ୍କ ସଂଖ୍ୟା, ଯାହାକୁ ନେଇ ସାରା ଦେଶ ଏବେ ଚିନ୍ତିତ ବୋଲି ସେ କହିଛନ୍ତି। ମୁଖ୍ୟତଃ ପଞ୍ଜାବ ପ୍ରାନ୍ତରେ କୋଭିଡ ସଂକ୍ରମିତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ତେଣୁ ଏପ୍ରିଲ ୧ରୁ ଏହି ପ୍ରାନ୍ତରେ 2 ସପ୍ତାହ ପାଇଁ ଆଂଶିକ ଲକଡାଉନ କରାଯାଇଛି। ତେବେ ଗତବର୍ଷ କରୋନାକୁ ରୋକିବା ପାଇଁ ଭାରତ ଭଳି ପାକିସ୍ତାନରେ ମଧ୍ୟ ଲକଡାଉନ ଲାଗୁ ହୋଇଥିଲା। ଏହାଦ୍ୱାରା ଆର୍ଥିକ ସ୍ଥିତି ପାକିସ୍ତାନରେ ବହୁତ ଖରାପ ହୋଇଯାଇଛି। ଏବେ ପାକିସ୍ତାନରେ ଖାଦ୍ୟ ସାମଗ୍ରୀର ଦାମ ଅହେତୁକ ବୃଦ୍ଧି ପାଇଛି, ଯାହାକୁ ନେଇ ପାକିସ୍ତାନବାସୀ ଚିନ୍ତାରେ। ହେଲେ ଏବେ କରୋନାକୁ ରୋକିବାକୁ ଯାଇ ପାକିସ୍ତାନରେ ଲକଡାଉନ ଆରମ୍ଭ ହୋଇଥିବାରୁ ଆଗାମୀ ଦିନରେ ଦରଦାମ ବୃଦ୍ଧି ଆହୁରି ଉତ୍କଟ ହୋଇପାରେ। ସୋମବାର ପାକିସ୍ତାନରେ କରୋନାରେ 41 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଏଯାବତ୍ ପାକିସ୍ତାନରେ 6,59,116 ଜଣ ସଂକ୍ରମିତ ହୋଇଥିବା ବେଳେ ସେଥିମଧ୍ୟରୁ 14,256 ଜଣଙ୍କର ମୃତ୍ୟୁ ଘଟିଛି। ତେବେ କରୋନାକୁ ରୋକିବା ପାଇଁ ପାକିସ୍ତାନ ଟିକାକରଣ ଉପରେ ମଧ୍ୟ ଜୋର ଦେଇଛି। ଆଉ ଟିକା ପାଇଁ ପାକିସ୍ତାନ ଚାଇନା ଦରବାରରେ ପହଞ୍ଚିଛି। ପାକିସ୍ତାନ 7 ମିଲିୟନ ଟିକା କିଣିବ ବୋଲି ଯୋଜନା ମନ୍ତ୍ରୀ ଆସାଦ ଉମର ଗୁରୁବାର କହିଥିଲେ। ଚାଇନାରୁ ସିନୋଫାର୍ମା ଏବଂ କାନିସିକା ଟିକା ପାକିସ୍ତାନ କିଣିବ ବୋଲି କହିଛନ୍ତି। ଚଳିତ ମାସ ଶେଷ ସୁଦ୍ଧା ଦେଶରେ 10 ଲକ୍ଷ ସିନୋଫାର୍ମ ଟିକା ପାକିସ୍ତାନରେ ପହଞ୍ଚିବ ବୋଲି ଜଣାପଡ଼ିଛି। ସମସ୍ତ ବଡ଼ ଖବର ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଧନ୍ୟବାଦ।